ଡିଜେ ଆଜେକ୍ସଙ୍କ ଆତ୍ମହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ଜିଜ୍ଞାସାଙ୍କୁ ଜେରା ବେଳେ ପୋଲିସ ହାତରେ ଲାଗିଛି ନୂଆ ସୁରାକ। ଆଜେକ୍ସ ଜିଜ୍ଞାସା ପ୍ରେମରେ ନୂଆ ତଥ୍ୟ ମିଳିଛି। ଆଉ ଜଣେ ଯୁବତୀଙ୍କ ସହିତ ଆଜେକ୍ସଙ୍କ ସମ୍ପର୍କ ନେଇ ମିଳିଛି ସୁରାକ, ଯାହାକୁ ଭଲ ପାଉଥିଲେ ଆଜେକ୍ସ। ମୃତ୍ୟୁର 3 ଦିନ ପୂର୍ବରୁ ସାମ୍ନାସାମ୍ନି ହୋଇଥିଲେ ଆଜେକ୍ସ, ଜିଜ୍ଞାସା ଓ ଅନ୍ୟ ଜଣେ ଯୁବତୀ। ଆଜେକ୍ସକୁ ଫୋନ୍ କନଫରେନ୍ସରେ ନେଇ ପ୍ରେମ ସମ୍ପର୍କର ଖୁଲାସା କରିଥିଲେ ଦୁଇ ପ୍ରେମିକା। ଏହାପରେ ଜିଜ୍ଞାସାଙ୍କ ସହ ପ୍ରେମରେ ଫାଟ ହୋଇଥିଲା। ଆଜେକ୍ସଙ୍କଠାରୁ ଦୂରେଇ ଯାଇଥିଲେ ଜିଜ୍ଞାସା। ରଶ୍ମିଙ୍କ ସହ ମିଳାମିଶା କରିଥିଲେ, ଯାହାକୁ ସହିପାରିନଥିଲେ ଆଜେକ୍ସ। ଏହାକୁ ନେଇ ମାନସିକ ଚାପରେ ରହିଥିଲେ। ଗତକାଲି ଜିଜ୍ଞାସାଙ୍କୁ ପଚରାଉଚରା ପରେ ଏସବୁ ତଥ୍ୟ ପାଇଛି ପୋଲିସ। ନୂଆ ତଥ୍ୟ ଓ ପୋଲିସ ପାଖରେ ଥିବା ଡିଜିଟାଲ ତଥ୍ୟ ସହିତ ମେଳ କରି ତଦନ୍ତକୁ ତ୍ୱରାନ୍ୱିତ କରିଛି ଖାରବେଳନଗର ଥାନା ପୋଲିସ। ଆବଶ୍ୟକ ପଡ଼ିଲେ ପୁଣି ଥରେ ଜିଜ୍ଞାସା, ଆଜେକ୍ସଙ୍କ ପରିବାର ଲୋକେ ଏବଂ ଆଜେକ୍ସଙ୍କ ଦ୍ୱିତୀୟ ପ୍ରେମିକା କୁହାଯାଉଥିବା ଯୁବତୀଙ୍କୁ ପଚରାଉଚରା କରିବ ପୋଲିସ। ସାମ୍ନାକୁ ଆସିଛି ନୂଆ ତଥ୍ୟ। ଡିଜେ ଆଜେକ୍ସ ଡେଥ୍ ମିଷ୍ଟ୍ରିରେ ଆସିଛି ଟ୍ୱିଷ୍ଟ। ଜିଜ୍ଞାସାଙ୍କୁ ଜେରା ବେଳେ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ଜିଜ୍ଞାସାଙ୍କୁ ଜେରା ସମୟରେ ନୂଆ ତଥ୍ୟ ସାମ୍ନାକୁ ଆସିଛି ଯେ ଅନ୍ୟ ଜଣେ ଯୁବତୀଙ୍କ ସହିତ ଆଜେକ୍ସ ପ୍ରେମ ସମ୍ପର୍କ ରହିଥିଲା ଏବଂ ଆକୁ ନେଇ ଜିଜ୍ଞାସାଙ୍କ ସହିତ ମୁହାଁମୁହିଁ ହୋଇଥିଲେ ସେ।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଗତକାଲି ଯୋଉ ଆଜେକ୍ସ ମୃତ୍ୟୁ ଘଟଣାରେ ତାଙ୍କର ଯିଏ ରହିଛନ୍ତି ପ୍ରେମିକା ଜିଜ୍ଞାସା ମହାରଣା, ତାଙ୍କର ଯାଆଁଳା ସ୍ଥିତ ଘରେ ଖାରବେଳନଗର ଥାନା ପୋଲିସର ସ୍ୱତନ୍ତ୍ର ଟିମ୍ ତାଙ୍କର ବୟାନ ରେକର୍ଡ କରିଥିଲେ 161 ଆଧାରରେ ଏବଂ ତାଙ୍କୁ ପଚରା ଉଚରା କରିଥିଲେ। ତେବେ ତାଙ୍କୁ ଯେତେବେଳେ ବୟାନ ରେକର୍ଡ କରାଯାଇଥିଲା, ତେବେ ଏ ଘଟଣାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଥିଲା ଏବଂ ଆଜେକ୍ସ ଯେତେବେଳେ ଜିଜ୍ଞାସାକୁ ଭଲ ପାଉଥିଲେ, ସେଇ ସମୟରେ ସମାନ ସମୟରେ ଆଉ ଜଣେ ଯୁବତୀଙ୍କୁ ଭଲ ପାଉଥିବା କଥା ମଧ୍ୟ ଜିଜ୍ଞାସା ଜାଣିବାକୁ ପାଇଥିଲେ। ମୃତ୍ୟୁର ଶେଷ 3 ଦିନ ପୂର୍ବରୁ, ଅର୍ଥାତ 15 ତାରିଖ ଦିନ ଯେ କି ଜିଜ୍ଞାସା ଜାଣିବାକୁ ପାଇଥିଲେ କି ଯେ ଆଜେକ୍ସ ତାଙ୍କୁ ଭଲ ପାଉଛନ୍ତି, କିନ୍ତୁ ତା ସହିତ ଆଉ ଜଣେ ଯୁବତୀଙ୍କୁ ଭଲ ପାଉଥିବା କଥା ଜିଜ୍ଞାସା ଜାଣିବାକୁ ପାଇଥିଲେ। ଏବଂ ଜିଜ୍ଞାସା ଜାଣି ସାରିବା ପରେ ତେବେ ଆଜେକ୍ସଙ୍କ ମୋବାଇଲରୁ ସେଇ ଅନ୍ୟ ଜଣେ ଯୁବତୀଙ୍କର ଫୋନ ନମ୍ବର ନେଇଥିଲେ ଏବଂ ସେଇ ଯୁବତୀଙ୍କୁ ଜିଜ୍ଞାସା କଲ୍ କରିଥିଲେ ଏବଂ ଜିଜ୍ଞାସା, ସେ ଯୁବତୀ ଏବଂ ଆଜେକ୍ସ କି ତିନି ଜଣ କନଫରେନ୍ସରେ ମଧ୍ୟ କଥା ହୋଇଥିଲେ, ଯାହା ଯେଉଁଥିପାଇଁ କି ଯେ ଆଜେକ୍ସଙ୍କର ପୋଲ ଖୋଲିଥିଲା। ଯେତେବେଳେ ସେ ତୃତୀୟ ଯୁବତୀ ଜଣକ ଏବଂ ଆଜେକ୍ସ ଯେତେବେଳେ ଏବଂ ଜିଜ୍ଞାସା ଯେତେବେଳେ କଥା ହୋଇଥିଲେ, ତେବେ ଆଜେକ୍ସଙ୍କର ପୋଲ ଖୋଲିଥିଲା ଏବଂ ଆଜେକ୍ସର ସବୁ କାରନାମା ସାମ୍ନାକୁ ଆସିଥିଲା ଏବଂ ଜିଜ୍ଞାସା ତାଙ୍କୁ ଦୂରେଇ ଯିବା ପାଇଁ ସେଇଠୁ ଚେଷ୍ଟା କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେ ତାଙ୍କର ଯିଏ ପୁରୁଣା ପ୍ରେମିକ ରଶ୍ମିଙ୍କ ସହିତ ଜିଜ୍ଞାସା ବୁଲାବୁଲି କରିବାକୁ ଆରମ୍ଭ କରିଥିଲେ, ଯାହାକୁ ସହି ନ ପାରିଥିଲେ ଯେ ଆଜେକ୍ସ ଏବଂ ସେଇଠୁ ଆରମ୍ଭ ହୋଇଥିଲା ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଏବଂ ଆଜେକ୍ସଙ୍କର ମୋବାଇଲର ଯୋଉ ହ୍ୱାଟ୍ସଆପ ଚାଟ କଥା କୁହନ୍ତୁ ଏବଂ ଯୋଉ ଜିଜ୍ଞାସାଙ୍କର ମୋବାଇଲକୁ ଯୋଉ ଜବତ କରିଛି ପୋଲିସ, ଖାରବେଳନଗର ଥାନା ପୋଲିସ, ସେଥିରେ ଯୋଉ ପ୍ରମାଣ, ସବୁ କିଛି ପ୍ରମାଣ ପୋଲିସ ହାତରେ ଲାଗିଛି। ସେଦିନ 15 ତାରିଖ ଦିନ ଯୋଉ ଯୁବତୀ ଏବଂ ଆଜେକ୍ସ ଏବଂ ଜିଜ୍ଞାସା ତିନି ଜଣ ଯୋଉ କନଭରସେସନ ହୋଇଥିଲା ବା ତାଙ୍କର ଯୋଉ କନଫରେନ୍ସ, ସେମାନେ ତିନି ଜଣ କଥା ହୋଇଥିଲେ, ସେ କନଫରେନ୍ସ କଲର ରେକର୍ଡ ଏବଂ ସବୁ କିଛି ଡିଜିଟାଲ ଏଭିଡେନ୍ସ ପୋଲିସ ହାତରେ ଲାଗିଛି ଏବଂ ସବୁ ଡିଜିଟାଲ ଏଭିଡେନ୍ସକୁ ଏବେ ଏକା ତାଲିକା ପ୍ରସ୍ତୁତ କରାଯାଇଛି, ସବୁଟାକୁ ମିଳାମିଶା କରାଯାଉଛି। ପରବର୍ତ୍ତୀ ସମୟରେ ଯେ କି ଆବଶ୍ୟକ ପଡିଲେ ଯେ ସେ ଯୁବତୀ ଏବଂ ଜିଜ୍ଞାସା ଏବଂ ଆଜେକ୍ସର ପରିବାର ଲୋକଙ୍କୁ ପୁଣି ଥରେ ପଚରାଉଚରା କରିପାରେ ଖାରବେଳନଗର ଥାନା ପୋଲିସ।
ଆଗକୁ ପୁଣି ଥରେ ଆଜେକ୍ସଙ୍କ ପରିବାର ଏବଂ ଜିଜ୍ଞାସାକୁ ମଧ୍ୟ ପଚରାଉଚରା କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧା। ସ୍ନିଗ୍ଧା ଚନ୍ଦନ ଦାସ ଆମ ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।